ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ବୋଇତାଳୁ ଫୁଲର ପିଠା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ ଆମେ ଆଜି ଏହାକୁ ବନାଇବା। ମୁଁ ଏତିକି ସାରା ବୋଇତାଳୁ ଫୁଲ ନେଇଛି, ଏଥିରେ ଆମେ ପିଠା ବନାଇବା। ଏବେ ଆମେ ଏଇ ଫୁଲ ଗୁଡ଼ିକୁ କାଟିଦେବା। ଏବେ ଆମେ ଏଇ ଫୁଲ ସବୁ କାଟିଦେବା। ଏଗୁଡ଼ାକୁ ବି ଛୋଟ ଛୋଟ କାଟିକି ଦେଇଦେବେ। ଏ କଟା ହେଇଥିବା ଫୁଲକୁ ଆମେ ଏବେ ଧୋଇଦେବା। ମୁଁ ଅରୁଆ ଚାଉଳ ଭିଜେଇକି ନେଇଥିଲି। ଏଠି ମୁଁ 2 ମୁଠା ଅରୁଆ ଚାଉଳ ଦେଉଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ ଆମେ ବେଲାରେ ନେଇଯିବା। ହଳଦୀ ଗୁଣ୍ଡ, ଏଠି କରି ପାଉଡର, ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମିକ୍ସ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଥିବା ମୁଁ ଚୁନାକୁ ଏବେ ମିଶେଇ ଦଉଛି। ଆମ ରେଡି ହେଇଯାଇଛି। ତାୱାଟା ଟିକେ ଗରମ ହେଇଯାଉ।
ତେଲଟା ଗରମ ହେଇଯାଇଛି। ମୁଁ ଏମିତି ଟିକେ ଟିକେ କରିକି ଦେଇଦେଉଛି ଚାରି ସାଇଡ଼ରେ। ଗ୍ୟାସର ଫ୍ଲେମ୍ଟା ଟିକେ ଆମେ କମେଇଦେବା। ଟିକେ ହେଇ ଆସିଲାନି, ଏବେ ଆମେ ଟିକେ ଓଲଟାଇ ଦେବା। ଆମ ରେଡ଼ି ହେଇଯାଇଛି, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ସଜାଇ ଦେଇଛି। ଆପଣମାନେ ଏଇ ରେସିପିଟି ଘରେ ଆରାମସେ ବନେଇ ପାରିବେ, ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ମୋ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ନୂଆ କରି ଆସିଥିବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ। Thank you, bye bye.